ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ଅନ୍ତର୍ଗତ ସରୋଡ଼ା ଗାଁର ଜାଲମଣି ଗହୀରରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀଙ୍କ 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଗର୍ତ୍ତ ସୃଷ୍ଟି ହୋଇଛି। ଦଶପଲ୍ଲା କୁଆଁରିଆ ଡ୍ୟାମ୍ ପାଣି ଓ ବର୍ଷା ହେଲେ ବର୍ଷା ଜଳ କେନାଲରେ ନଯାଇ ଚାଷ ଜମିରେ ମାଡ଼ିବା ଦ୍ୱାରା ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଚାଷୀମାନେ ଚାଷ ଜମିରେ ଚାଷ କରିବା ପାଇଁ ବଞ୍ଚିତ ହେଉଛନ୍ତି।
ଏଠି 15 ବର୍ଷ ହେବ ଗହୀର ପାଣି ଯାଇ ଗୋଟେ ନଦୀ ସୃଷ୍ଟି କଲାଣି। ପ୍ରାୟ 20-30 ଏକର ଜମି ସବୁ ଧୋଇ ହୋଇ ଗାତ କରିଦେଲାଣି। ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମା ହେଇପାରୁନି। ଏହା ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଯାଉଛି, ଦରଖାସ୍ତ ଦିଆଯାଇଛି, ତଥାପି ଏହାର ପ୍ରତିକାର କିଛି ହେଇପାରୁନି।
ଆଚ୍ଛା, ଆପଣ ଏହା ବିଷୟରେ କାହାକୁ କାହାକୁ ଜଣେଇଛନ୍ତି?
ଏମ୍ଆଇ ବିଭାଗକୁ ଜଣାଇ ଦିଆଯାଇଛି, କୃଷି ବିଭାଗକୁ ଜଣାଇ ଦିଆଯାଇଛି।
ଆଚ୍ଛା, ୟା ଉପରେ ଆପଣମାନଙ୍କର କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣମାନେ?
ଚାଷୀକୂଳ ତ ବହୁତ ଅସନ୍ତୁଷ୍ଟ ହୋଇ ରହିଛନ୍ତି। ତେଣୁ ସରକାରଙ୍କୁ ବହୁତ ଅନୁରୋଧ କରାଯାଉଛି ଚାଷୀମାନଙ୍କ ତରଫରୁ ଏହାର ଆଶୁ ସମାଧାନ କେମିତି କରାଯାଉ। ଚାଷୀକୂଳ ଭାସି ଯାଉଛି। ଯଦି ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଦିଆ ନଯାଏ, ଚାଷୀ ଅସନ୍ତୋଷ ଦେଖାଯିବ। ଆଗାମୀ ଦିନରେ ଏହାର ପ୍ରତିକାର ପାଇଁ ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବଦ୍ଧପରିକର ଅଛନ୍ତି।
ଚାଷୀମାନଙ୍କ ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଏଭଳି ସମସ୍ୟା ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏକ ଚେକ୍ ଡ୍ୟାମ୍ ନିର୍ମାଣ ସହ ପାଣି ଯିବା ପାଇଁ କେନାଲର ସୁବିଧା ପ୍ରଶାସନ ପକ୍ଷରୁ କରାଗଲେ ଚାଷୀମାନେ ଉପକୃତ ହେବେ ବୋଲି କହିଛନ୍ତି।
ଆମର ଅସୁବିଧା ହେଲେ କ'ଣ, ଚାଷୀମାନେ ଏଇ ଗହିରେ ଗୋଟେ ଖଣା ପଶିଗଲା ଗହିରକୁ ତ ଆମେ ହେରା ଗରିବ ଲୋକ କରିପାରୁନୁ। ତା ତଳେ ଯଦି ଗୋଟେ ୱାଲ୍ କରିକି ବ୍ରିଜ୍ ଫ୍ରିଜ୍ଟେ କରିବେ ଆପଣ, ଯଦି ହେଇ ଉଦ୍ଧାର କରିବ ବୋଲେ ସେଇଥିରୁ ଟିକେ ହେବ ବୋଲେ ହେବ। ଆଉ ଚାଷବାସ ତ ଦେଖୁଛ, ଏଠିକି ବୋଧ କରିପାରୁନୁ, ସବୁ ପାଣି ମାଡ଼ିକି ସବୁ ନଷ୍ଟ କରିଛି।
ଏଠି ଆପଣଙ୍କର କେତେ ଲୋକଙ୍କର ପରିବାର ପୋଷଣ ହେଉଛି ଏଇ ଜମିରୁ?
ଏ ଆମର 200 250 ଘର।
ଆଚ୍ଛା।
ସମସ୍ତଙ୍କର ଅଛି ବିଲବାଡ଼ି।
ଏହା ପୂର୍ବରୁ ଆପଣ ପ୍ରଶାସନକୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ଯେ ହେଇଥିଲା କ'ଣ ବୋଧେ ଗୋଟେ ଥର ଲେଖିକି ଦେଇଥିଲେ ବୋଧେ। ସେ କାହିଁ କିଛି ଜଣା ପଡ଼ିନି। ଏବେ ଯାହା ଆମେ କହୁଛୁ ସେଇଟା ଯଦି ଟିକେ ବ୍ୟବସ୍ଥା କରିବ ବୋଲେ କରିବ।
ଆମର ଗହୀରଟା କ'ଣ କି କ୍ଷତି ହେଇଯାଉଛି, ମାନେ ପୁରୁଣା ନାଳଟି ଥିଲା, ନାଳଟା ପୋତି ହେଇଯିବାରୁ ଗହୀରେ ପାଣି ଯାଇକି ସେ କ୍ଷତି ହେଉଛି ଅଧିକ।
ଆଚ୍ଛା, କ'ଣ ଆପଣଙ୍କର ଦାବି ରହୁଛି ବର୍ତ୍ତମାନ କ'ଣ?
ଆମର ଦାବି ବୋଲେ ନାଳଟା ପୁନରୁଦ୍ଧାର ହଉ, ଆଉ ଗୋଟେ ଚେକ୍ ଡ୍ୟାମ୍ ହଉ ସେଠି ତଳେ।
ନୟାଗଡ଼ରୁ ଶିବଦତ୍ତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।